ପ୍ରଥମେ କୋଟଗଡ଼ ଜଗନ୍ନାଥ ଆଉ ଏବେ ତୁମୁଡ଼ିବନ୍ଧରେ ରାମଙ୍କ ବିଷୟରେ ଅଶାଳୀନ ମନ୍ତବ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ଯୁବକ ଅଡୁଆରେ। ତୁମୁଡ଼ିବନ୍ଧ ଥାନାରେ ଏତଲା ଦାୟର କଲା କନ୍ଧମାଳ ଜିଲ୍ଲା ବଜରଙ୍ଗ ଦଳ। କନ୍ଧମାଳ ଜିଲ୍ଲାରେ ଗତ କିଛି ମାସ ହେବ ରୀତିମତ ଭାବେ କିଛି ହିନ୍ଦୁ ବିରୋଧୀ ଲୋକ ହିନ୍ଦୁ ଦେବାଦେବୀଙ୍କ ବିଷୟରେ ଅଶ୍ରାବ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ଗାଳିଗୁଲଜ କରିବା ଏବେ ଜିଲ୍ଲାରେ ଚିନ୍ତା ବଢ଼ାଇଛି। ଏଭଳି କରିବା ଦ୍ୱାରା କୌଣସି ପରିସ୍ଥିତିରେ ଆଉ ଏକ ଦଙ୍ଗା ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼ାଇ ହେବନି। କାରଣ ବାରମ୍ବାର ସୋସିଆଲ ମିଡିଆରେ ହିନ୍ଦୁ ଧର୍ମ ବିରୋଧୀ ପୋଷ୍ଟ କରି ନିକଟରେ କୋଟଗଡ଼ରେ ଏକ ବିବାଦ ଉପୁଜିଥିବା ବେଳେ ଏବେ ତୁମୁଡ଼ିବନ୍ଧର ତୁଷାର ବଡ଼ସେଠ ରାମଙ୍କୁ ନେଇ ଅଶ୍ରାବ୍ୟ ଲେଖା ଫେସବୁକ୍ରେ ପୋଷ୍ଟ କରିଥିବାର ଅଭିଯୋଗ ଆଣି ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ତୁମୁଡ଼ିବନ୍ଧ ଥାନାରେ ଏତଲା ଦାୟର କରିଛନ୍ତି କନ୍ଧମାଳ ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ନାରାୟଣ ପାତ୍ର ଓ କିଛି କର୍ମୀ। ତୁମୁଡ଼ିବନ୍ଧ ଥାନା ଅଧିକାରୀ ଜୟନ୍ତ କୁମାର ସେଠୀ କେବଳ ଷ୍ଟେସନ ଡାଏରୀ କରି ତଦନ୍ତ କରୁଥିବାରୁ ସଂଘ ଅସନ୍ତୋଷ ଜାହିର କରି ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ସଜବାଜ ହେଉଥିବା ଜଣାଇଛି।
ମୋ ନାଁ ନାରାୟଣ ପାତ୍ର, କନ୍ଧମାଳ ଜିଲ୍ଲା ସହ ସଂଯୋଜକ, ବଜରଙ୍ଗ ଦଳ ସହ ସଂଯୋଜକ। ଆମେ ଆଜି ତୁମୁଡ଼ିବନ୍ଧ ଥାନାକୁ ଆସିଥିଲୁ ତୁଷାର ବର୍ଷଣଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ, ଯିଏକି ଆମ ସେ ରାମଙ୍କ ବିରୁଦ୍ଧରେ ଅଶ୍ଳୀଳ ଭାଷାରେ ଖରାପ ମନ୍ତବ୍ୟ ଦେଇ ଗାଳିଗୁଲଜ କରିଛି ଆମ ଭଗବାନଙ୍କୁ, ଯାହାକି ହିନ୍ଦୁ ଧର୍ମର ଲୋକ ସମସ୍ତଙ୍କୁ ମନକୁ ଆଘାତ ଦେଇଛି। ସେଥିପାଇଁ ମାନେ ଆମେ ଆସିଥିଲୁ, ତାଙ୍କ ନାଁରେ ଗୋଟେ ଏଫଆଇଆର୍ଟେ ଦେଇଛୁ ତୁମୁଡ଼ିବନ୍ଧ ଥାନାରେ, ଯେଉଁଟାକି ସାର୍ ରିସିଭ୍ କରିଛନ୍ତି। ଆଉ ଯଦି ଏହାର ତଦନ୍ତ ହେବ ବୋଲେ ଆମେ ଠିକ୍ ଧନ୍ୟ ମନେ କରିବୁ ସାର୍ଙ୍କୁ।
ମୋ ନାଁ ଜଗମୋହନ ମହାପାତ୍ର। ମୁଁ ବଜରଙ୍ଗ ଦଳର କନ୍ଧମାଳ ଜିଲ୍ଲାର ଜିଲ୍ଲା ସାପ୍ତାହିକ ମିଳନ ପ୍ରମୁଖ ଭାବରେ ମୁଁ କାର୍ଯ୍ୟ କରୁଛି। ଆଉ ଆଜି ଆମେ ଦେଖିବାକୁ ପାଇଲୁ, ଗତ 2 ଦିନ ତଳେ ଆମର ବଜରଙ୍ଗ ଦଳରେ ଆମେ ଦେଖିବାକୁ ପାଇଲୁ, ଗୋଟେ ସୋସିଆଲ ମିଡ଼ିଆରେ ଜଣେ ଗୋଟେ ଅଭାବନୀୟ ଘଟଣା କରିଛନ୍ତି, ଯେମିତିକି ନିନ୍ଦନୀୟ କଥା, ଯେମିତିକି ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। କିଏ କାହା ଧର୍ମକୁ ନେଇକି କେଉଁଠି ଚଳିବ, କେମିତି ଚଳିବ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆମେ କାହାର ଧର୍ମକୁ ନିନ୍ଦା କରୁନୁ। କିନ୍ତୁ କଥା ହେଲା ଏଇଆ ଯେ ଗୋଟେ ସୋସିଆଲ ମିଡ଼ିଆରେ, ଗୋଟେ ଏଡ଼େ ବଡ଼ ମିଡ଼ିଆ, ସେ ଜାଗାରେ ତୁଷାର ବଡ଼ସେଠ ବୋଲି କିଏ ଜଣେ ପିଲା ତୁମୁଡ଼ି ବନ୍ଧର, ସିଏ କ'ଣ କରିଛନ୍ତି, ମାନେ ରାମଙ୍କର ବିଷୟରେ ଆଉ ସୀତାଙ୍କ ବିଷୟରେ ସିଏ ଗୋଟେ ନିନ୍ଦନୀୟ କଥା ଫେସବୁକ୍ରେ ସୋସିଆଲ ମିଡ଼ିଆ ଜରିଆରେ ଛାଡ଼ିଛନ୍ତି, ଯେଉଁଟାକି ଆମର ବଜରଙ୍ଗ ଦଳକୁ ବା ଆମର ଗୋଟେ ହିନ୍ଦୁ କମ୍ୟୁନିଟିକୁ ଏଇଟା ବହୁତ ଖରାପ ଲାଗିଛି।
Bureau report, News 9 Odia.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।